ହୋଲି ଏବଂ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆମେମାନେ ମିଳିମିଶି ଆମେ ହୋଲିକୁ ରାସାୟନିକ ରଙ୍ଗ ପରିବର୍ତ୍ତେ ଜୈବିକ ରଙ୍ଗ ସହିତ ଖେଳିବାକୁ ଚେଷ୍ଟା କରିବା, କାରଣ ରାସାୟନିକ ରଙ୍ଗରେ ଲିଡ୍, ମର୍କୁରୀ, ବହୁତ ହେଭି ମେଟାଲ ଅଛି, ଯେଉଁଟାକି ଆମ ସ୍କିନ୍, ଆଖି ଏବଂ ଶ୍ୱାସ ନଳୀକୁ କ୍ଷତି ପହଞ୍ଚାଏ। ଏସ୍ପେଶାଲି ଛୋଟ ଛୁଆ, ଗର୍ଭବତୀ ମହିଳା, ବୃଦ୍ଧ ବୟସ୍କ, ଯେଉଁମାନଙ୍କର ଆଜମା, ସିଓପିଡ଼ି ଭଳି ରୋଗୀ ଅଛି ଏବଂ ଯେଉଁମାନେ କୋଭିଡ଼ରୁ ଗୁରୁତର ହେଇ ରିକଭର କରିଛନ୍ତି, ତାଙ୍କ ପାଇଁ ଏଇ ରଙ୍ଗ ଗୁଡ଼ିକ, ରାସାୟନିକ ରଙ୍ଗ ଗୁଡ଼ିକ ନିଶ୍ଚୟ କ୍ଷତି ପହଞ୍ଚାଇବ। ଶ୍ୱାସ ରୋଗର ବୃଦ୍ଧି ହେଇପାରେ ଏବଂ ଆଖି ଲାଲ ପଡ଼ିପାରେ, ଚମଡ଼ାରେ ଆଲର୍ଜି ହେଇପାରେ। ଏସବୁ କ୍ଷତିଠାରୁ ଆମେ ଦୂରେଇ ରହିବା ପାଇଁ ଆମେ ରାସାୟନିକ ରଙ୍ଗ ପରିବର୍ତ୍ତେ ଜୈବିକ ରଙ୍ଗର ବ୍ୟବହାର କରିବା। ଏହାକୁ ଗୋଟେ ହର୍ବାଲ ହୋଲିରେ ଆମେ ପରିଣତ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ। ଯେଉଁମାନଙ୍କର ଆଲର୍ଜି ଅଛି, ସେମାନେ ଯେମିତି ରଙ୍ଗଠାରୁ ନିବୃତ୍ତ ରହିବେ ଏବଂ ଯେଉଁ ଭାଇଟାଲ ଅର୍ଗାନ, ଯେମିତି ଆଖି, ନାକ ଭିତରକୁ ଯେମିତି ରଙ୍ଗ ଗୁଡ଼ିକ ନ ପଶେ, ତା ପ୍ରତି ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଜରୁରୀ ଅଛି। ତେଣୁ ଯେଉଁଠୁ ବି ରଙ୍ଗ ଆପଣ ଆଣୁଛନ୍ତି, ଚେଷ୍ଟା କରନ୍ତୁ ହର୍ବାଲ ରଙ୍ଗ ଆଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଗୁଡ଼ିକ ରାସାୟନିକ ହେଇନଥିବ ଏବଂ ଏଗୁଡ଼ିକ ଯେମିତି ଆମକୁ ପାରିପାର୍ଶ୍ୱିକ ପରିବେଶକୁ ଯେମିତି କ୍ଷତି ନ ପହଞ୍ଚାଇବ, ଯେମିତିକି ଜଳରେ ଥିବା ଜୀବଜନ୍ତୁ ଯେମିତି ତାଙ୍କୁ କ୍ଷତି ନ ପହଞ୍ଚାଇବ, ସେଗୁଡ଼ିକ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଆଜି ମିଳିମିଶି ଶପଥ ନେବା ଯେ ଏଇ ଆସନ୍ତା ହୋଲିକୁ ଆମେ ରାସାୟନିକ ପରିବର୍ତ୍ତେ ହର୍ବାଲ ହୋଲିକୁ କରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସ ସହ ତାକୁ ପାଳିବା। ଧନ୍ୟବାଦ।